ଗ୍ଲାସ ଗିନା ବଜାଇ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ। ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ କରି ଜନସାଧାରଣଙ୍କ ସାଧାରଣ ଚଳଣିରେ ଦିନକୁ ଦିନ ମୌଳିକ ସାମଗ୍ରୀର ମନମୁଖୀ ଦରଦାମ ବୃଦ୍ଧି ପ୍ରତିବାଦରେ ଦୀର୍ଘ 7 ଦିନ ଧରି ପ୍ରତିବାଦ ସଭା ଆରମ୍ଭ କରିଛି। ଏହି ବିଷୟରେ ଆମ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଘଣ୍ଟା ଘଣ୍ଟା ବଜାଇ ଏବଂ ଥାଳି ଗିନା ବଜାଇ ଅଭିନବ ପ୍ରଦର୍ଶନ କରିଥିଲେ। କଂଗ୍ରେସ ସରକାର ସମୟରେ ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସ୍, ଖାଇବା ତେଲ ଏବଂ ଡାଲି ଦର ବଢ଼ି ଆସୁଛି। ଦେଖିବାକୁ ଗଲେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇ ଜନସାଧାରଣଙ୍କ ଘରର ଚଳଣି ଉପରେ ବେଶ୍ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ବୋଝ ବଢ଼ିବାରେ ଲାଗିଛି।
ସାରା ଭାରତବର୍ଷରେ ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ପଦାର୍ଥର, ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥର ଦର ବୃଦ୍ଧିର ବିରୁଦ୍ଧରେ କଂଗ୍ରେସ ଦଳର ଡାକରାରେ, ପ୍ରଦେଶ କଂଗ୍ରେସ ଡାକରାରେ ଆଜି ସାରା ଓଡ଼ିଶାରେ ଏହି ବିକ୍ଷୋଭ ହେଉଛି। ରାୟଗଡ଼ା ଜିଲ୍ଲାର ସବୁ ବ୍ଲକ ମହକୁମାରେ ଆଜି ଏହି ବିକ୍ଷୋଭ ହେଉଛି। କାରଣ କଂଗ୍ରେସ ସମୟରେ 74 ଟଙ୍କା ପେଟ୍ରୋଲ ଥିବା ସମୟରେ ବର୍ତ୍ତମାନ 103 ଟଙ୍କା ପେଟ୍ରୋଲ ହେଲାଣି। ଡିଜେଲ 47 ଟଙ୍କା ଥିବା ସମୟରେ ବର୍ତ୍ତମାନ 97 ରୁପିସ୍ ଡିଜେଲ ହେଲାଣି। ଖାଇବା ତେଲ 80 ଟଙ୍କା ଥିବା ସମୟରେ ବର୍ତ୍ତମାନ 200 ଟଙ୍କା ଖାଇବା ତେଲ ଲିଟର ପ୍ରତି ହେଲାଣି। ଗ୍ୟାସ୍ 450 ଟଙ୍କା କଂଗ୍ରେସ ପିରିୟଡ଼ରେ ଥିବା ସମୟରେ ବର୍ତ୍ତମାନ 900 ଟଙ୍କା ଗ୍ୟାସ୍ ହେଲାଣି। ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥର ଜିନିଷ ଯେଉଁ ଦରଦାମ ଦିନକୁ ଦିନ ବୃଦ୍ଧି ହେଉଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, ଲୋକଙ୍କଠୁ ତଣ୍ଟି ଚିପି ଟ୍ୟାକ୍ସ ନେଉଛନ୍ତି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ପ୍ରିୟ ସାଂସଦ ସପ୍ତଗିରି ଉଲାକାଙ୍କର ଡାକରାରେ ଆଜି ରାୟଗଡ଼ା ଜିଲ୍ଲାର ସବୁ ବ୍ଲକ ମହକୁମାରେ ହେଉଛି। ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ଦାବି କରୁଛୁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ, ଖାଦ୍ୟ ପଦାର୍ଥର ଦର କମ୍ କରାଯାଉ, ଡିଜେଲ ପେଟ୍ରୋଲର ଦର କମ୍ କରାଯାଉ। କାରଣ ମୋଦି ଲୋକଙ୍କୁ ବିକିଥିଲେ, ଦେଶକୁ ବିକିଥିଲେ, ବର୍ତ୍ତମାନ ଲୋକଙ୍କୁ ବିକିବାକୁ ବସିଲେଣି ଏଇ ନରେନ୍ଦ୍ର ମୋଦି ବିଜେପି ସରକାର। "अच्छा दिन कब आएगा, कब आएगा" ବୋଲିକି ଯୋଉଟା କହିଥିଲେ, अच्छा दिन आ गया, अच्छा दिन नहीं आया, सारा भारत वर्ष के लिए बुरा दिन आ गया। ତେଣୁ ଆମର ପ୍ରୋଟେଷ୍ଟ ରହୁଛି, ଏଇ ତୈଳ ଦର, ଡିଜେଲ ପେଟ୍ରୋଲ ଦର, ଖାଇବା ଜିନିଷର ଦର ନ କମାଗଲେ, ଗ୍ୟାସ୍ ହାଣ୍ଡିର ଦର ନ କମାଗଲେ ସାରା ପୁରପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଏଇ ନିଆଁ ଜଳିବ।
ଅନ୍ୟପଟେ କରୋନା ରୋଗର ବିଭୀଷିକା ଭିତରେ ଜନସାଧାରଣ ଅନେକ କଟକଣା ଭିତରେ ରୋଜଗାର ହରାଇ ବେକାରୀ ଓ ମାନସିକ ଅସନ୍ତୋଷ ଭିତରେ ଜୀବନ କାଟୁଥିବା ବେଳେ ପ୍ରାୟ ଏଇ 2-4 ମାସରେ ଅନେକ ଥର ବାରମ୍ବାର ପେଟ୍ରୋଲ ଡିଜେଲ ଦର ବହୁବାର ବଢ଼ି ଚାଲିଛି। ଫଳରେ ସାମଗ୍ରିକ ଦର ଉପରେ ପ୍ରଭାବ ପଡ଼ୁଛି। ଅନ୍ୟପଟେ କଳାବଜାରୀ ମଧ୍ୟ ବଢ଼ି ଚାଲିଛି। ଏଣୁ କଂଗ୍ରେସର ଏହି ଡାକରାରେ ଜନସାଧାରଣ ମଧ୍ୟ ଏହି ପ୍ରତିବାଦ ସଭାରେ ନିଜକୁ ଜଡ଼ିତ ହେଉଥିବା ଜଣାପଡ଼ୁଛି। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଉପସଭାପତି ଶ୍ରୀ ସୁନୀଲ ଚନ୍ଦ୍ର ପଣ୍ଡା, ଏମ୍ଏଲ୍ଏ ପ୍ରତିନିଧି ଶ୍ରୀ କାଡରକା ଅପ୍ପଲା ସ୍ୱାମୀ, ନଗର ସଭାପତି ଏମ୍ ଶଙ୍କର ରାଓ, ଅନ୍ୟାନ୍ୟ କଂଗ୍ରେସ କର୍ମୀ ପ୍ରତିବାଦରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ଆଭିଆନ ସମାଚାର।